ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଲାୟନ୍ସ କ୍ଲବ ପକ୍ଷରୁ ବୃକ୍ଷରୋପଣ। ନବରଙ୍ଗପୁର ଲାୟନ୍ସ କ୍ଲବ ପକ୍ଷରୁ ତାରାଗାଁ ନିକଟରେ ଏକ ଜଙ୍ଗଲରେ 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଲାୟନ୍ସ ସଭାପତି ଜଗନ୍ନାଥ ମହାପାତ୍ର, ବନାଞ୍ଚଳ ଅଧିକାରୀ ଧନୁର୍ଜୟ ମହାପାତ୍ର, ଲାୟନ୍ସ କ୍ଲବ ସଭ୍ୟ ଡକ୍ଟର ଧନୁର୍ଜୟ ପଟ୍ଟନାୟକ, ସମ୍ପାଦକ ଭୁବନେଶ୍ୱର ସୁର, କୋଷାଧ୍ୟକ୍ଷ ବିଜୟ କୁମାର ଜୈନ, ଶ୍ରୀକାନ୍ତ ମହାନ୍ତି, ଅଖିଳ ଭଟ୍ଟ, ପି ଲକ୍ଷ୍ମୀନାରାୟଣ ମୂର୍ତ୍ତି, ଖଗେଶ୍ୱର ରାଓ, ସଚି ଚୌଧୁରୀ, ପିଏସ୍ଆର୍ ଶେଖର ଓ ଲକ୍ଷ୍ମୀନାରାୟଣ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଲାୟନ୍ସ କ୍ଲବ ପକ୍ଷରୁ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରାଯିବ ବୋଲି ସମାଜସେବୀ ତଥା ଲାୟନ୍ସ କ୍ଲବ ସଭାପତି ଜଗନ୍ନାଥ ମହାପାତ୍ର କହିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.